ନମସ୍କାର ବନ୍ଧୁଗଣ, ଓଡ଼ିଆ ଫିଲପୁଡ଼ା ଲାଇଭ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କରିବାକୁ ଯାଉଛି ଶାଗ ତରକାରୀ, କୋଶଳା ଶାଗର ତରକାରୀ। ଆଉ ଘରେ ଛୁଆମାନେ କେହି ନାହାନ୍ତି, ସମସ୍ତେ ବାହାରକୁ ଯାଇଛନ୍ତି ସେ କାମରେ। ତ ଏଇଠି ସାନ ବୋଉ ଆଉ ମୁଁ ବସିକି ରୋଷେଇ କରୁଛୁ। ଆଉ ପରିବା ମୁଁ ସବୁ କଟାକଟି କରିଦେଇଛି, କେବଳ ଶାଗଟା ଅଛି କଟାକଟି କରିବା। ତ ଚାଲନ୍ତୁ ଯିବା ବନେଇବା ଆଜିର କୋଶଳା ଶାଗର ତରକାରୀ। ତ ଚାଲ, ଏଇଠି ଦେଖନ୍ତୁ ଶାଗ ପୁରା ଫ୍ରେଶ୍ ଫ୍ରେଶ୍ ଶାଗ ଦାଦା ଏବେ ବଜାରରୁ ନେଇକି ଆସିଲେ।
ଏଇ ଉଷୁନାକୁ ଆଡ଼ଜଷ୍ଟ କରିଦେବା।
ତ ଏଇ ଶାଗଟା ତରକାରୀ ହେବ, ଶାଗ ଭଜା ବି ହେବ। ଶାଗ ଭଜା ଏଠି ସାନ ଶାଗ ଭଜା ବି ହେବ। ସାନ ଶାଗ ବାଛୁଛନ୍ତି।
ଆଗରୁ ଖାଉଥିଲା, ଏବେ କଣ ଖାଉଛି?
ଭଜା ତରକାରୀ ହେବ।
ତରକାରୀ ପଡ଼ିବ, ଭଜା ହବ।
ଶାଗର ଆଳୁ ପକେଇବାନି ନାଇଁ କି?
ନାଇଁ ନାଇଁ, ସେଟା ଖାଇଲେ ହବ ନା, ଖାଲି ପକେଇଦେଲେ କଣ ଦେଖାଯିବ କହିଲୁ? କୋବି ତରକାରୀ ପୁଣି ହବ, ଦୁଇଟା ତରକାରୀ ହବ। ତାର ସିଏ ଯୋଉ ଆଇଲେ ତା ମନ ଯେମିତି ସିଏ ଦବାକୁ କାଁ ଫେରେ ମନ ତାର ଭାରି ଖୋଲା।
ଏଇଟା ଦେଖନ୍ତୁ, ଆମର ଶୀତ ଦିନ ପାଇଁ ସବୁ ଗଛ ଲାଗିଗଲାଣି। ଫୁଲ ଗଛ, ଡାଲିଆ ଆଉ ଚେରି ଗୋଲ୍ଡ, ତା ସହିତ ଏଇଟା ସେବତୀ, ସବୁ ଗଛ ଲାଗିଛି। ଆମ ପୋଦିନା ଗଛ ଦେଖନ୍ତୁ, ପୋଦିନା ଗଛ ବି ହେଇଗଲାଣି।
ଓହୋ, ମୁଁ ଜାଣିନାହିଁ ସତରେ ବା।
ନାଇଁ, ଇଏ ଆମ ଏରିଆର ପୋଷ୍ଟ ଅଫିସ, ଏଇଠି ପୋଷ୍ଟ ଅଫିସ।
ଓହୋ।
ତରକାରୀ ପାଇଁ ମୁଁ କାଟିଛି ଆଳୁ, ସାରୁ ଆଉ ଅଳ୍ପ ଦୁଇଟା ବିନ୍ସ କାଟିଛି। ତାପରେ ବାଇଗଣ କଟା ହେବ। ଆଉ ଏଇଟା ମୁଁ କାଟିଛି ମୂଳା, ମୂଳା ଭଜା ହେବ ଅଲଗା। ତାକୁ ମସଲା ବାଟି ନେବା। ଏଇଠି ମୁଁ ବାଟୁଛି ପିଆଜ, ରସୁଣ, ଜିରା ଆଉ ସୋରିଷ ବାଟିଦେବା।
ଆମ ବଡ଼ ବାବୁ ଆଜି ଆଇଛନ୍ତି, ଯାଇଲ? ବଡ଼ ବାବୁ ଆମର ଆଇଛନ୍ତି। ହଁ, ଆସିକି ଦେଖା କରି ଗଲେଣି।
ସରିଗଲା, ଶିଳକୁ ପରିଷ୍କାର କରି ଧୋଇଦେବା। ପକେଇଦେବା ଆଳୁ, ସାରୁ। ଭାଜି ହେଇଗଲାଣି, ଆକୁ କାଢ଼ିଦେବା। ହଁ, ଟିକେ ପକେଇଦେବା, ଭାଜିଦେବା।
ଲୋ ଝୁଅକୁ ଗେଡୁ କହ, ନହେଲେ କାବୁ କହ, କାହାକୁ କହ।
ଭାଜି ହେଇଗଲାଣି, ଆକୁ ବି କାଢ଼ିଦେବା। ଅଳ୍ପ ଟିକେ ତେଲ ଅଛି, ଏଥିରେ ମୁଁ ପକେଇଦେବି ମସଲା। ଭାଜିକି ରଖିଥିଲେ ଯେଉଁ ପରିବା ତାକୁ ବି ପକେଇଦେବା। ପକେଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ପକେଇଦେବା। ପାଣି ଦେଇଦେବା। ଯେହେତୁ ସୋରିଷ ମସଲା ବେଶୀ ଭାଜିବାନି। ଲୁଣ ଦେଇଦେବା। ହଁ, ବାଇଗଣ ଗୋଟେ କାଟିଦେବା। ତରକାରୀଟା ଫୁଟି ଆସିଲାଣି, ଏବେ ଆମେ ପକେଇଦେବା ବାଇଗଣ। ତା ସହିତ ଆମେ ପକେଇଦେବା ବଡ଼ି।
ଚକୋଲେଟ୍ ଫୋପାଡ଼ି ଦେଇଛୁ।
ଏଟା ଶାଗ ତରକାରୀ ବା।
ତାକୁ ବଳିଲେ ଖାଇବୁନି।
ଇସୁ ଆସିଗଲାଣି ଅଙ୍ଗନବାଡ଼ିରୁ। ଆଜି ତାକୁ କୁରକୁରି ଦେଇଛନ୍ତି। କୁରକୁରି ତ ଦେଇଛନ୍ତି ନା କିଣିକିରି ଆଣିଲା? ଆଁ?
କିଣିକି ଆଣିଲା ନା।
ଏମିତିଆ ପିଲା।
ଏଇ ସାଇଡ୍। ଏବେ ଆମେ ପକେଇଦେବା ଟମାଟୋ। ଆଳୁ ସିଝିଗଲାଣି। ଏବେ ଆମେ ପକେଇଦେବା ଶାଗ।
ବାଟି।
ତରକାରୀ ଏବେ ହେଇଗଲାଣି, ଓହ୍ଲେଇଦେବା।
ଓହ୍ଲେଇ ଦେଇକି ଭାତ ହାଣ୍ଡି ବସା, ସେଠୁ ଗୋଟେ ବଡ଼ କଂସା ଆଣିକି ପକେଇ।
ତରକାରୀ ପୁରା ରେଡ଼ି ହେଇଯାଇଛି। ଆକୁ ଏବେ କାଢ଼ିଦେବା ଗୋଟେ ଜାଗାକୁ, ତାପରେ ଖାଇବାକୁ ଦେବା। ତ ଶାଗ ତରକାରୀ ଭଲ ଲାଗୁଛି ନା କୋବିଟା ଭଲ ଲାଗୁଛି?
କୋବି ଆଉ ଶାଗ ତରକାରୀ।
ଦିଟା ଯାକ।
ଭଲ ଅଛି।
ଭଲ ଅଛି।
ରୀନା ମତେ ସଦାବେଳେ ଗଲା ପରେ।
ଶାଗ ତରକାରୀ କେମିତି ଲାଗୁଛି? ଭଲ ଲାଗୁଛି? ହୁଁ, ଈସୁର ତ ଫେଭରେଟ୍ ଶାଗ ତରକାରୀ ଆଉ ନାଇଁ ଇସୁ? ଭଲ ଲାଗୁଛି?
ଭାତ କେମିତି ମୁହଁ କରି ଖାଇବୁ?
ସବୁ ଭାତ ଖାଇଦେବ, ଯାହା ଗୋଳେଇଛ ସବୁ ଖାଇଦେବ। କ'ଣ କହୁଛ?
ସବୁ ଖାଇଦେବି।
ଭାତ ସେ ପାଖରେ ରହିବନି, ବିଞ୍ଚି ଯାଉଛି। ଚକଟ। ଦେବି ପାଟି ଏକାଥରେ ଜାଣିଛୁ ଟି। କହୁଛୁ ପରା ତୋତେ କୋଶିଲା ଶାଗ ବୋଲି, ଖାଉନୁ ତ ଶାଗ ତରକାରୀ, ହାପୁଡୁନୁ।
ସମସ୍ତେ ଖାଇସାରିଲା ପରେ ମୁଁ ଏଇଠି ଖାଇ ନେଉଛି। ଆଉ ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି ପସନ୍ଦ ଆସିବ ଭିଡ଼ିଓଟି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ। ତାଦ୍ୱାରା ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓସ୍ର ନୋଟିଫିକେସନ୍ ମିଳିଯିବ। ତ ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ନମସ୍କାର।